ଆଗକୁ ଆମେ ମନା କରିଥିଲୁ ମୋମୋ ଖାଇବାକୁ, ଯେହେତୁ ଦୋକାନ ଆମର ଆସିଛି, ତା ଆଈ କରିଛି ଦୋକାନ, ମୋ ମାଉସୀ। ହଁ, ଠିକ ଠିକ ନାଇଁ।
So hello friend, good morning, welcome back to my channel Kabita.Sagar. So friend, ବର୍ତ୍ତମାନର ସମୟ ହେଉଛି, ଆପଣମାନେ ଦେଖିପାରୁଥିବେ, ସକାଳ 7ଟା ସମୟ ହେଉଛି। ଏ ଘରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପନିପରିବା ସବୁ କଟା ହେଇଯାଇଛି ଆଉ ବିଲେଇ ତିନିଟାଟି ବଇଛନ୍ତି। ବୁବୁର ଯେଉଁ ଜଳଖିଆ ଖାଏ ସକାଳୁ, ଟିକେ ମୁଣ୍ଡ ବି ତାର ଭିଗାଇ ଥୁଆ ହେଇଛି। ବ୍ୟାଟେରୀ ବର୍ତ୍ତମାନ ଚାର୍ଜ ଚାଲିଛି, ଆପଣ ଦେଖିପାରୁଥିବେ। ଏ ଭିଦାର ବ୍ୟାଟେରୀ ଚାର୍ଜ। ଆଉ ଏଇ ଦେଖ, ସକାଳ 7ଟାରେ ଏଠି ଭାତ ଫାତ ବି କବିତା ମ୍ୟାଡ଼ାମ୍ ବସେଇ ବାସେଇ ପୁରା ମାର୍କେଟ ଛିନଛତର କରୁଛନ୍ତି ସକାଳୁ, ଦେଖିପାରୁଥିବେ। ହଁ, ପାଣିର ପାଣି ସିଆଡ଼ର କିଛି ଗ୍ୟାରେଣ୍ଟି ହେଉନି। ହଁ, ସବୁ ପାଣି ପାଣି ପାଇଁ ଟିକେ ଭାରି ହଇରାଣ। ସେ କଟକ ପାଣି ଟିକେ ଯାହା ସିଆଡ଼ୁ ମିଳିଯାଉଥିଲା, ଆଡ଼ଜଷ୍ଟ ହେଇଯାଉଥିଲା। ସିଏ ବର୍ତ୍ତମାନ ଅଇକା ଏଠି ସବୁ ପାଣି ଫୁଲ୍ କରିଦେ। ସିଆଡ଼େ ବି ପାଣି ଗୁଡ଼ା କାହିଁ ବନ୍ଦ ବାନ୍ଦ ହେଇଯାଇଛି। ଚା ଆଣିବୁ?
ହଁ, ଯା, ସେମିତି ଚା ପାଇଁ ଦେବି ପଇସା। ତମେ ବାହାର ଯିବ, ଆଉ ଆସିପାରିବନି ଚା।
ଆଣ ଚା।
ତମ ପାଖରେ ନାହିଁ କିଛି ପଇସା? ଦିନ ରେଜା ପଇସା ନାହିଁ? ମାନେ ମୁଁ ଚା ପିଇବି, ମୁଁ ପଇସା ଦେବି।
ରେଜା ପଇସା ଅଛି ନା ନାହିଁ ଦେଖିବାକୁ ପଡ଼ିବ।
ଅଛି ବା, ଯା।
ମାର ଗୋଟା ପାଣି ମନେ ରଖିଥା, ସିଏ ଯେତେବେଳେ ଆସିବ ଗୋଟା ଗରମ କରିବୁ ଟିକେ। ତାକୁ ଔଷଧଟା ଏଇଠି ଦେବାକୁ ପଡ଼ିବ।
ତାଙ୍କର ନା।
ହଉ, ଏଇଟା ରଖ, ମୁଁ ଯାଇ ଚା ନେଇକି ଆସେ। ସେଠି ଭିଡ଼ କି ଫାଙ୍କା ମୁଁ ଟିକେ ଦେଖେ।
ଏଇ ତାରଟା କାହିଁ ବାହାରିଛି ଏଇଟା?
ସେଟା କାହିଁ ବାହାରିଛି ମୁଁ କେମିତି କହିବି? ସବୁ ଆମେ ଟିକେ ଚା ଆଣିବା। ସେଠି ପାଣି ଫୁଲ୍ କରୁଥା, ସେଗୁଡ଼ା ବି ଫୁଲ୍ କରୁଥା।
ମୋର ଆଉ କିଛି କାମ ନାହିଁ, ମୁଁ ଖାଲି ବସିକି ପାଣି ଫୁଲ୍ କରୁଥିବି। ଗାମଛାଟାକୁ ସଜାଡ଼ି ଯାଉ, ଖସିଯିବ ନହେଲେ କୋଉଠି। କଣ ଯାଉଛ? ଲାଟିନ୍?
ଲାଟିନ୍।
ଲାଟିନ୍ ବା ଭିଡ଼ ରହିଛି।
ଭିଡ଼ ରହିଲେ ବି ଲାଇନ୍ ଟିକେଟ୍ ଭଳିଆ ଲାଇନ୍ ଠିଆ ହେବାକୁ ପଡ଼ିବ।
ତ ସାଙ୍ଗମାନେ ଦେଖିପାରୁ ତ, ସକାଳୁ ସକାଳୁ ଲାଟିନ୍ ଯିବା ପାଇଁ ସବୁ ଲାଇନ୍ ଲାଗିଛନ୍ତି, କିନ୍ତୁ ମୋତେ ଟିକେ ବାଟ ଛାଡ଼ୁନାହାନ୍ତି।
ଦେ, ତୋ ପୁଅ ଟିକେ ଯୋଉ ଥଣ୍ଡା ଟିକେ ହେଇଛି, ତାକୁ ଗୋଟେ ଗରମ ଗରମ ଚା ଟିକେ ପକଉ ଦବୁ।
ଏମିତି କେଇ ଯା ଚା ଆଣିଛ ଯେ ମୁଁ ବାଣ୍ଟୁଥିବି ସକାଳୁ। ହଁ, ପିଇ ଦିଅନ୍ତୁ ଟିକେ, ଆଡ଼େ ତମର ଥଣ୍ଡା ହେଇଯିବ। ମୁଁ ଦେବି, ତମେ ଦିଅ ମୋତେ। ସକାଳୁ ତାଙ୍କ ଛୁଆମାନଙ୍କୁ
ଟିକେ ଗରମ ଗରମ ଟିକେ, ଗରମ ଗରମ ମାରୁ।
ସେ କୋଉଠି ଶୋଇଥିଲା?
ସେ ତା
ସେ ଆମ ପାଖରେ ଆଉ ଶୋଉନି, ତା ବୁଢୀ ମା ପାଖରେ ସେ ଶୋଉଛି।
ଜେଜେମା ପାଖରେ। ଟୋପି ଟୋପି, ହଁ।
ବୁଢୀ ମା ପାଖରେ ଥିବ ଦେଖେ। ଟିଫିନ ଦିଟା ନେଇ ପଳେଇ ଆସିବ।
ଚପଲ ସିଲେଇ ଚପଲ ବାଲା କାଲି କରିକି ଦେଇଛି, ସେ ଆଉ ପିନ୍ଧି ବୁଲିବୁ, ଆଉ ଛିଡେଇବୁନି।
ଛିଡେଇ ଦେବୁ, ମୁଁ ଆଣିବି ତ ଚପଲ। ଟିଫିନ ବାବା ଦିଟା ନେଇକିନା ଆସ, ଟାଟା ମାର। ଟିଫିନ ଦିଟା ଦିଅ। ଏ ବ୍ୟାଟେରୀ ଗରା ହେଲା ନା ନାଇଁ? ଗୋଟା ବ୍ୟାଟେରୀ 7 बज गया।
7 ବାଜିଲା ନା?
7:30 हो गया। ये बैटरी उठा के ले जाओ, ये बैटरी।
ଗୋଟେ ପୁରେଇ ଦେଇଥାଅ।
ଗୋଟେ ପୁରେଇ ଦେଇଥାଅ। ଏଇଟା ସକାଳ 6:30ରେ ଆମର ବହୁତ ନିଦ ଭାଙ୍ଗିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଟିକେ ଚା ପିଇଦେବା, ତାପରେ ଆପଣମାନଙ୍କ ସହିତ କିଛି ସମୟ ପରେ ପୁଣି ଭେଟ କରିଦେବା।
ଏଇଟା ସିଧା ରଖିବୁ।
ଆଜ୍ଞା।
ଏମିତି ରଖିବୁ, ପୁଣି ତୋ ଆଡକୁ ଏମିତି ବୁଲେଇ।
ୟେସ୍।
ହେଲା?
ତ ଆମେ
ସେଇଥିପାଇଁ କୁହେ ସେ କ୍ୟାମେରା ଇଏଟାକୁ ଲଗେଇକି ରଖ। ହେଲା, କଥା ବୁଝିପାରୁଛୁ? ଏ ଗର୍ବୀ ତିଆଣି ମାଇକିନିଆ।
I am not ଗର୍ବିତିଆଣି, I am not ଗର୍ବିତିଆଣି, you are taught କରିଦିବତା।
କଣ ତପ କରିଦେବି ତା?
हम अभी चाय पियेंगे, पानी बंद हो गया, फिर से आएगा पानी तब हम रख देंगे। अरे हमको चाय पीने दो। କାମ ଧନ୍ଦା ସରିଲା ପରେ ଆମେ ଟିକେ ଜଳଖିଆ ଖାଉଛୁ। ସାଗର ବାବୁ ଡବଲ କାମ ମୋର ଏଠି କରିଦେଲେ। ତାଙ୍କୁ କହିଲି ଜଳଖିଆ ଆଣିବ, ମୋର ସୋମବାର, ସେ ପିଆଜ ରସୁଣ ଜଳଖିଆ ବି ନେଇ ପଳେଇଲେ। ତାପରେ ସାଦା ଜଳଖିଆ ପଳେଇ ଆଣିଲେ। ଯାଉଛ ସଦା ପାଇଁ?
କଣ ହେଲା ସେ ଜଳଖିଆ?
ହଁ ବା, ଏଇ କଣ ଖାଇବେ?
ଦିଟା ଥିଲା।
ସବୁ ମୁଁ ସକାଳ 5ଟାରୁ ଉଠିଲି, ସେ ବି 5ଟାରୁ ଉଠି ସେ ସେକ ଟିକେ ନେଉଥିଲେ, ନିଆଁ ସେକ ନେଉଥିଲେ, ନିଆଁ ନେ ନୂଆ କ'ଣ କୁହ, ନିଆଁ ସେକ ନେଉଥିଲେ। ତ ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ିଲି। ଆଜି ଯେହେତୁ ଆମର ହେଉଛି ସଂକ୍ରାନ୍ତି, ମୁଆଁ ସଂକ୍ରାନ୍ତି, ତ ଆଜି ବି ବଡ଼ ସଂକ୍ରାନ୍ତି। ତ ଆମେ ତ ଏଇନା ସକାଳୁ ଉଠିକି ଆମ ନିତ୍ୟକର୍ମ ସାରି ଗାଧୋଇ ପାଧେଇ ଆମେ ଏଇଠି ଅବିକା ରୋଷେଇରେ ଲାଗିଯାଇଛୁ, କାହିଁକିନା ସକାଳେ ଏଇନା ମା ନେଇକିନା ଯିବେ ରୋଷେଇରେ, ମା ଯିବେ କାମକୁ, ରୋଷେଇରେ ଖାଇବା ନେଇକିନା ଯିବେ। ତ ରାତିରେ ଆଣିଥିଲେ ମୂଳା ଶାଗ, କୋଶଳା ଶାଗ। ତ ତାକୁ ମୁଁ ଏଇଠି ସକାଳୁ ଏବେ କାଟି କୁଟି ଥୋଇଛି। ଟାଇମ୍ ଆସେ 7:30, ମା 8:30ରେ ଆଜି ବାହାରିବେ, କାହିଁକିନା ଘରେ ହିଁ ଔଷଧ ଏଇନା ଖାଉଛନ୍ତି। ତାଙ୍କର ଔଷଧ ମୁଁ ଆଜି ଦେଖେଇଦେବି ଆପଣମାନଙ୍କୁ। ଏଠି ଆମେ ଶାଗ ଟିକେ ଫାଷ୍ଟ ବସେଇଦେବା। ତ ଏଠି ଶାଗ ଫାଗ କାଟି ଦେଇଛି। ସାଗର ବାବୁ ମୋ ଦୁଃଖ ନ ସହିପାରିକି ମୁଁ ସକାଳୁ ଓଳା ପୋଛା କରି କାରି ଦେଇ ତାଙ୍କର ସେ ଏଇନା ଟିକେ ବୁଲିବାଲି ବାହାରୁ ଆସିଲେ ଭାରି, ଏ ଟିକେ ଏଇନା ଘର ଫର ଝଡ଼ାଝଡ଼ି କରୁଛନ୍ତି, କାହିଁକିନା ଗଦି ଫଦି ଆମର କମଳ ସବୁ ବେଡ଼ସିଟ୍ ସଜାଡ଼ୁଛନ୍ତି। ତ ଏଇଠି ତମେ ଏଇ ଧନ୍ଦାଟା ନାଇଁ, ମୋ ସ୍ୱାମୀଟା ଯେତେ ଏମିତିଆ ସ୍ୱାମୀ ଜଗତରେ କେଉଁଠି ନଥିବେ। ଟିକେ ଶୁଣ ଶୁଣ ଟିକେ, ଏମିତିଆ ସ୍ୱାମୀ ଜଗତରେ କେଉଁଠି ନଥିବେ। ମୁଁ ଟିକେ କହିଲି, ମୁଁ ଏଠି କାମ ଧନ୍ଦା କରୁଛି, ତମେ ଟିକେ ମୁଁ ନା ମୋତେ ଟାଇମ୍ ନା। ଏଇଭଳିଆ ସ୍ୱାମୀ କେଉଁଠି ଥିବ, କେଉଁଠି ତ ଏମିତି ଟିପି ଦେଲେ ଛିପ ବାହାରି ଆସିବ। ତ ଚାଲ, ଅଧିକା ମୁଁ ଗପସପ ହେବିନି। ଏଠି ଡାଲି ବତୁରେଇକି ରଖିଛି, କେତେ ଗୋଟେ କାମ ଅଛି। ତ ଫ୍ରେଣ୍ଡ, ମା ବି ପଳେଇ ଆସିଲେଣି। ମା ତାଙ୍କର ଔଷଧ ଖାଇବା କଣ୍ଟିନ୍ୟୁ କରିସାରିଲେଣି। ଏଠି ସାଗର ବାବୁ ତାଙ୍କର ଜାଣିଛନ୍ତି କେମିତି କ'ଣ ଦେଉଛନ୍ତି ତାଙ୍କର। ତ ଏଠି ମୋର ଚାଲିଛି ଭଜା ବସେଇଛି, ଶାଗ ହେଇଗଲାଣି, ମାଙ୍କ ଶାଗ ଦେଇଦେଇଛି, ତାଙ୍କର ଔଷଧ ମା ଖାଉଛନ୍ତି। ପୁଣି ଆଜି ମୁଆ ସଂକ୍ରାନ୍ତି ନା ମା? ମା ଏଇନା କାମଧନ୍ଦା ସାରି ଟାଇମ୍ ଆସି 8। ହଉ, ସେ ବଡ଼ ଉଠୁ, ତାର ପୂଜାପତ୍ର କରିବ। ଆଉ
ଚାବି ଯଦି ନ ପାଇବ କଲ୍ କର।
ବୁବୁ, ତୁ ଆଉ ଅନା, ତୁ ବଡ଼ ବଡ଼ ପାଠ କର, ପାଠ କର। ତମର ଶାଗ, ହଁ, କଞ୍ଚା ଲଙ୍କା ଅଛି।
ଟିକେ ନା, ମୁଁ ଗୋଟାଏ କଞ୍ଚା ମରିଚ 5-6 ଦିନ।
ହବ ଏଇଟା ନା ଘରକୁ ଦେବି ନା ଅବିଆ ଦେବି?
ସେଇଥିରେ ଦେଇଦେବି।
ଦେଇଦେବି। ହଉ, ହେଲା।
ଟିକେ ରାଗ ଲାଗିଲେ ମୁଁ ଆଉ ଖାଏ ନାହିଁ।
ହଁ, ତ ଏଠି ମୋର ପାଣି ଆସୁଛି, ମୋର ସବୁ ଆଉ ଡବଲ ରୋଷେଇ ଆଜି ହେବନି। ଏକାଥରେ ମୁଁ ସକାଳୁ ହିଁ ରୋଷେଇ ସାରି ଦେଉଛି। ନା, ମୁଁ ସଂକ୍ରାନ୍ତି ଓଷା କରିନି, ସୋମବାର କରିଥିଲି କାଲି, ଜାଣିଲ ମା। ଆଉ କାଲି ତ ରୁଟି ଦିନ ଯାକ ଖାଇଛି, ଆଉ କଣ ଏତେ ଆଉ ଦିଅ ତାଙ୍କ ଦିଅ, ମୁଁ ଗ୍ରାଇଣ୍ଡର କରିଦିଏ ସେ ଔଷଧଟାକୁ। ଜ୍ୟାକେଟ୍ ପିନ୍ଧି ଯା, ମାକୁ ଛାଡ଼ିକିନା ଆସ, ଟିକେ ପାର୍ଲେଜି ବିସ୍କୁଟ୍ ନେଇ ପଳେଇ ଆସିଥିବ, ହେଲା ରମେଶଙ୍କର। ଯା, ମୁଁ କ'ଣ ଦେବି ଆଉ? ଗାଜର ଧୋଇକି ଦେବି? ଚଣା ଖାଉଛ? ଖାଇଦିଅ। ତ ଫ୍ରେଣ୍ଡ, ରାତିରେ ମୁଁ ଚଣା ବତୁରେଇ ଦେଉଛି, ସେ ଇଏ ବତରା ଚଣାକୁ ସକାଳେ ସେ ଖାଉଛନ୍ତି। ଆଉ କିଛି କାରଣ ଡାଇଟିଂ କରୁଛନ୍ତି ଆମର ଇଏ। ଭଲ ଲାଗେ ଗାଜର, ଗାଜର, ଗାଜର। ମୂଳା ଖାଇବ? ଅକ୍ଟି है गाजर न एक आया था कल। ତ ମଜାଣି ବି ଆସିଗଲା। କ'ଣ କରିବ? କ'ଣ ଗଞ୍ଜା ପାଇଁକି? ତମ ଗଞ୍ଜା ତମକୁ କାହିଁ ଖୁମ୍ପି ଦେଉଛି? ଆମକୁ ତ ଖୁମ୍ପୁନି ଗଞ୍ଜା। ତାମାନେ ତମକୁ ସେ ଚିହ୍ନି ପାରୁନାହିଁ, ତା ଆଖିକି ଆଉ ଦେଖାଯାଉନାହିଁ। ତ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ଅବିକା ଆମର ସଞ୍ଜ ହେଇଗଲାଣି। ସକାଳୁ ତ ମୋର ରୋଷେଇବାସ ସରିଯାଇଥିଲା, ମୋର ବହୁତ ଗୁଡ଼ିଏ କାମ ଥିଲା, ତ ମୁଁ ଆପଣମାନଙ୍କ ସହିତ ଆଉ ଭେଟ କରିପାରିଲିନି। ତ ଅବିକା ମୁଁ ଟିକେ ଯାଉଛି ମୋ ମାଉସୀଙ୍କ ଘରକୁ, ମୋ ସାନ ମାଉସୀଙ୍କ ଘରକୁ। ବହୁତ ଦିନ ହେଲାଣି ମୋ ସାନ ମାଉସୀ ଘରକୁ ଯାଉନି, ତ ଆଜି ଟିକେ ଯାଉଛି, ମୋତେ ସମୟ ହେଲା। ଆଉ ଏଠି ଅବିକା ଦେଖିପାରୁଥିବେ, ଯେହେତୁ ସଞ୍ଜ ହେଇଛି ନା, ତ ଏଠି ସବୁ ଆମର ଏଠି ବୁଟ୍ଟା ପିନ୍ଧି ମୋର ଶୀତ ପଡ଼ୁଛି ନା, ତବେ ସବୁ ସଞ୍ଜ ବତୀ ସବୁ ଦେଉଛନ୍ତି, ଘଣ୍ଟ ଫଣ୍ଟ ସବୁ ବାଜିଲାଣି। ତ ବୁବୁକୁ ଟ୍ୟୁସନରୁ ଆସି ବୁବୁକୁ ନେଇଯାଉଛି। 6ଟା ବେଳୁ, 6ଟା ବାଜିଲା, ସବୁ ସନ୍ଧ୍ୟା ହେଇଯାଉଛି, କାହିଁକିନା ଖରା ଦିନ ହେଇଥିଲେ ଟିକେ ଏବେ ଦିନ ଥାଆନ୍ତା, 6:30 ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ଦିନ ଥାଆନ୍ତା। ତ ଅବିକା ମୁଁ ବାହାରି ଯାଉଛି ମୋ ମାଉସୀଙ୍କ ଘରକୁ ସନ୍ଧ୍ୟାବେଳେ। ତ ସଞ୍ଜବେଳେ ନିଆଁ ଲାଗିଛି ଆମର, ଯେଉଁ ଅଳିଆ ସବୁ ଗଦା ଥିଲା। ବୁବୁ ବାପା, ବୁବୁ କୁଆଡ଼େ ଗଲେ ସବୁ, ବାହାରେ ସବୁ ଠିଆ ହେଇଛନ୍ତି। ଆମେ ସାଙ୍ଗମାନେ ବାହାରି ଗଲୁ, ପୁରା କାକର ଥଣ୍ଡାରେ ଆମେ ପୁରା ବାହାରି ଗଲୁ ଲୋ ମା। ଆସିକି ମୋ ଘରେ ପହଞ୍ଚିଲି, କିନ୍ତୁ ମୋ ଘରେ ଦେଖିଲାଟା ମୋ ମାଉସୀ ନାହାନ୍ତି। ମୋ ମାଉସୀ କ୍ୟାମେରା ସାମ୍ନାକୁ ଆସିବନି ଜମା, କହୁଛି ମୋର ଦେଖେଇବୁନୁ, ତାକୁ ସରମ ପ୍ରବଳ। ତ ମୋ ମାଉସୀ ଦୋକାନ ଆସି ବସିଛନ୍ତି, ମୋମୋ ଦୋକାନ। ତ ଆମର ମୋମୋ ଦୋକାନ ମୋ ମାଉସୀ କରୁଛନ୍ତି, ତ ମୋମୋ ଦୋକାନରେ ଅଛନ୍ତି। ତ ମୁଁ ଏଠି ପଳେଇ ଆସିଛି। ମୁଁ ସାଗର ବାବୁ ସେ ଘର ପାଖରେ ଛାଡ଼ି ଦେଇ ପଳେଇ ଯାଇଛି। ମୋ ମାଉସୀ ଯାଇଛନ୍ତି ଦେଖିବାକୁ। ନାଇଁ, ତମକୁ ଦେଖୁନି, ହେଇ ଆଇଲେଣି। ଆମର ଏଠି ମୋମୋ ଦୋକାନ ହେଇଛି। ସାଗର ବାବୁ ଆଇଲେ ଆଜି ଫାଷ୍ଟ, ପୁରା ଦାଦା ପାଟି ଭଳିଆ ବାପ ବୁବୁର ଆଜି ମନ ଖୁସି ହବ ମୋମୋ ଖାଇକି।
ହଉ ହଉ, ଆସ ଭିତରକୁ ଆସ।
ଆସ ଭିତରକୁ ଆସ। ଆଉ କ'ଣ ବାହାରେ ଠିଆ ହବ? ଆଗେ ମାଉସୀର ସେ ଦୋକାନ ଥିଲା, ଆଇରନ୍ ଦୋକାନଟା, ଜାଣିଲ। ମାଉସୀ କହିଲେ ମୁଁ ଦୋକାନ ଟିକେ ଭିଡ଼ ହେଇଗଲେ ଟିକେ ଏଠି ଜୋଇଁକି ଡାକି ଦଉଛି, ବସିଯିବା, ତାପରେ ଯିବା। ମୁଁ କହିଲି ହଉ। ହଁ, ଏଇଟା ହେଉଛି ଛୁଆ ବେଳରୁ ଆମେ ଦେଖି ଯାଉଛୁ ଏସବୁ ଜାଗା, ହେଲା। ହଁ।
ଚିକେନ ଖାଇବ?
ଅଦା ଆଉ ପୁଦିନା ଆଉ ଟିକେ ଅଁଳା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ ତାପରେ।
ଆଗକୁ ଆମେ ମନା କରିଥିଲୁ ମୋମୋ ଖାଇବାକୁ, ଯେହେତୁ ଦୋକାନ ଆମର ଆସିଛି, ତା ଆଈ କରିଛି ଦୋକାନ, ମୋ ମାଉସୀ। ହଁ, ଠିକ ଠିକ। ନାଇଁ, ଟିକେ ନାକୁ ଦିଅ, ବେଶୀ ଦିଅନି ଟିକେ।
ତଥାପି 2 ବର୍ଷ ଉପରେ ହେଇଯିବଣି ବୋଧେ।
କ'ଣ?
ଏଇ ଦୋକାନ।
ବେଶୀ ମାଉସୀ, ଏଇଠି ଛୁଆ ବେଳୁ ଆମେ ଦେଖିଯାଉଛୁ ଏଇ ଦୋକାନଟାକୁ।
ଆମର 22 ବର୍ଷ ହେଇଗଲା ସେଠି।
22 ବର୍ଷ ସେଇ ଦୋକାନ।
ଖାଇଦିଅ।
ତାମାନେ
ଥଣ୍ଡା ଚଳିବ, ଥଣ୍ଡା।
ତ ଇଏ ହେଲେ କବିତାଙ୍କର ମଉସା। ଏ କବିତାଙ୍କର ମଉସା ବା?
ଆଉ।
ନା ନା, ଭିଡ଼ିଓ ଆମର ଭଲ ଲାଗେ, ଭଲ ଲାଗେ। ଆମ ମଉସାଙ୍କର ମୋମୋ ଦୋକାନ ମୁଁ ଜାଣିନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସି ଏଠି ମୋମୋ ଦୋକାନ ଦେଖିଲି।
ପାଣି ପିଇ।
କଟକ ମାର୍କେଟରେ ଯେତେ ମୋମୋ ଖିଆ ହବ, ଆମେ କାହିଁ ଇଆଡ଼େ ସିଆଡ଼େ ଖାଉଛୁ? ତମେ ତ ଏଇ ତ ଗଳି ବାଟ।
ହୁଁ, ବୁଲଉଛି ନା, ମୁଁ ଦେଖୁଛି ନା ଆଉ।
ମୋମୋ ଆଣ୍ଟି
ହଁ, ମୁଁ ଦେଖି ସାରିଲିଣି ମୋ ମାଉସୀ ଦୋକାନକୁ।
ଚିକେନ ପକୋଡ଼ା ଛାଣୁନ?
ଚିକେନ ପକୋଡ଼ା ନାହିଁ, ଆମର କୁରକୁରି ମୋମୋ।
ଏଇ ଯୋଉ ସେତିକି ଖା।
ଓ, କୁରକୁରି ମୋମୋ।
କୁରକୁରି ମୋମୋ ଏବେ ଫ୍ରାଏ ଫ୍ରାଏ ସବୁ ଅଛି।
ଓହୋ।
ବାର ଦେଖିକି ପକାଏ।
ଠିକ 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 ଠିକ। ଆଉ ଚିକେନ ପକୋଡ଼ା ଛାଣ?
ନାଇଁ, ଆମର କୁରକୁରି ମୋମୋ, ପନିର ମୋମୋ, ପନିର କୁରକୁରି ମୋମୋ, ଭେଜ କୁରକୁରି ମୋମୋ।
ବାସ୍ ବାସ୍ ବାସ୍।
ତିନିଟା।
ଆଜି ମଙ୍ଗଳବାର।
ମୋ ମଉସା କେତେ ପଢିଛନ୍ତି ପଚାରିଲ, ମୋ ମଉସା କହିବ। ଖାଲି ଇଂଲିଶ, ଓଡ଼ିଆ ସେ ଜାଣିନାହାନ୍ତି।
ମଉସା ଖାଲି ଇଂଲିଶ?
ନା।
ଇଂଲିଶ, ହିନ୍ଦୀ, ଆଉ ଓଡ଼ିଆ ସେ ଜାଣେ। ସେ ଆଗେ ରହିଥିଲେ କରା ଆରେ, ମୋ ମଉସା ଏଠି ରୁହନ୍ତିନି।
ଟେକି ଦଉଛି।
ତାଙ୍କ ଗାଁ ହେଉଛି କୋଉଠି କହିଲ, ପଚାରିଲ?
ଖଡ଼ଗପୁର।
ଖଡ଼ଗପୁର। ସେଠିକା ଭାଷାରେ ସେ ପଢ଼ନ୍ତି, ତାଙ୍କ ତେଲୁଗୁ ପାଠ।
ଖଡ଼ଗପୁର ହେଲେ ବିହାରୀ ଭାଷା।
ହୁଁ, ତେଲୁଗୁ ପାଠ, ବିହାରୀ ପାଠ।
ହିନ୍ଦୀ, ହିନ୍ଦୀ, ବଙ୍ଗଳା।
କଣ ସବୁ ନେଇକିନା ଆଉଛନ୍ତି।
ଭିଡ଼ିଓ କଲ୍ କରୁଛି।
ନାଇଁ, ମୁଁ ତମର କରିନାହିଁ।
ମଉସାଙ୍କ ପାଇଁ କଣ ଆଣିଛ? ମଉସାଙ୍କ ପାଇଁ କଣ ଆଣିଛ?
ଏଠି ତ ବରା ପିଆଜି ଦୋକାନ ହଟିଗଲାଣି, ଏଇଟା ନେ।
ତମର ଏଇଠି ସାଇଡ୍ରେ ମାଉସୀ ଛାଡୁଥିଲା କଣ ନା ଛାଡୁନାହାନ୍ତି?
ନାଇଁ।
ବଢିଆ ଛାଡ଼ନ୍ତି, ଆମେ ଏଠି ନେଇକିନା ଯାଉ।
ନିଅ। ଏଇଟା ପୁରା ଭଙ୍ଗାଟାକୁ ଧରେଇ ଦେଇଛି।
ହଁ, ମଇଁଷି
ପୁରା ଭଙ୍ଗାଟାକୁ ଧରେଇ ଦେଇଛି।
ମାଉସୀ।
ପଣ୍ଡା।
ଚର୍ଚ୍ଚା କରୁଛନ୍ତି।
ଘରକୁ ମୁଁ ଆସେ, ମାଉସୀଙ୍କର ଖୁସିଟା କିନ୍ତୁ ଜଣା ପଡ଼େ।
ଆଦେ ପତ୍ର ଦେ, ହାତ ଧୋଇ ଦେ। ସେତିକି ସେରା ଆଉ ଖାନା ବେଶୀ।
ଆଳୁ ଚାଟୁଳି ହେଉଛି ଖାଇବାକୁ।
ନାଇଁ ନାଇଁ, ଆଉ ବେଶୀ ପେଟ ମୁଣ୍ଡ ଖରାପ। ମତ ଖଣ୍ଡେ ଦଉନୁ ପୁଅ। ମାଉସୀ, କଣ ଇଏ? ମୋର ପା ଦୋକାନ ଅଛି, ମୋର ଏଇ ବିସ୍କୁଟ।
ଏ ବିସ୍କୁଟ ଖାଇବ ତମେ?
ଏଗୁଡ଼ା ଅଛି ବା, ଏ ଦେଖ।
ଆମର ପା ଦୋକାନ।
ଭଲ ବିସ୍କୁଟ।
ଦେଖୁଛ ମାଉସୀ, ଆମର ଦୋକାନ ଅଛି, ଏଇ ବିସ୍କୁଟ।
ଫେରେଇ ଦିଅ, ଫେରେଇ ଦିଅ।
ଯାଅ, ଏତେ ପଇସା ତାହେଲେ ଫେରେଇ ଦିଅ।
ଗୁଡୁଲ ପାଇଁ।
ମାଉସୀ, ଦୋକାନ ପରା ଏଇ ବିସ୍କୁଟ ଗୋଟା କେତେ ଆଣିଥବ? 55 ଟଙ୍କା ଦେଇକି ନା 60 ଟଙ୍କା ଦେଇକି। ଏଇ ଆମର ଏଇ ସବୁ ବେପାର। ଯାଅ।
ଆଉ କଣ ଆଣିବି ତା ପାଖରେ?
ଶୁଣ, କିଛି ଆଣିବା ଦରକାର, ଯୋଉ 5 ଟଙ୍କା ନିମକି ଦେଖୁନ, ସେ ନିମକି ଆଣିବ, ଏଇଟା ଫେରେଇ ଦିଅ।
ହଁ, ଠିକ ଅଛି।
ବିସ୍କୁଟ ପ୍ୟାକେଟ ଧରିକି ପଳେଇ ଆଉଛନ୍ତି।
ଯଦି ହୋଲସେଲ ବିକ୍ରି କରିବ।
ଆମର ବା ଦୋକାନ କହୁଛ ନା, ଆମେ ବି ହୋଲସେଲ ବିକ୍ରି କରୁଛୁ ଦୋକାନ। ବେକାର ନେଇ କଣ କରିବି?
କିଏ ବସୁଛି?
ହଁ।
ଦୋକାନ?
ଏ ଆମେ ବି କହୁଛୁ।
ହଁ, କୋଉଠି ତୁମ ଘର ପାଖରେ?
ହୁଁ, ଗୋଦାଇ ଯିବା ଦୋକାନ। ମୁଁ ନିଜେ ଦୋକାନ ଦେଇଛି, ମୋ ମାଉସୀ ଆଣିକି ଗୋଟେ ବିସ୍କୁଟ ଆଣିକି ଧରଉଛନ୍ତି।
ଏ ସେ ଦୋକାନରୁ କିଣୁଛନ୍ତି ତାଙ୍କ ମାଉସୀ, ଦେଖ।
ସେ ଜମା।
ତମ ଦୋକାନ ଘର ଭିତରେ ନା?
ନାଇଁ, ଘର ଭିତରେ। ଯାଅ।
ହଁ।
ବଡ ପ୍ଲେଟଟା ଦେଲ, ବଡ ପ୍ଲେଟ।
କଣ ବଡ ପ୍ଲେଟରେ ମାଉସୀ ଧରିକି ଆଣିବ?
ସେ ଖାଇବ ନା।
4ଟାରୁ 2ଟାରୁ ବେଶୀ ଆଣିବନି ମାଉସୀ, ତମେ ମୁଣ୍ଡ ଖରାପ କରିଦଉଛ।
ହଁ।
ମୋ ମାଉସୀ ସେଇଭଳିଆ। ମୋ ମାଉସୀ ବାଟ ଛାଡ଼। ମାଉସୀ ଦେଖିଲେ ତା ରେଟ୍ ସେ କହିବ। ଆଉ ଚିନୁ ଆସିବ ଟ୍ୟୁସନ, ଏଠି ଖାଇକି ଯିବ ବାବା। ଚିନୁ ସେ ପଛଆଡ଼େ ଟ୍ୟୁସନ। ସେ ଆଜି କି ବାର? ଆଜି ଆସିଥିବ ଚିନୁ, ଆସିଥିବ ଟ୍ୟୁସନ।
ଇଆଡ଼େ ପଳେଇ ଆସ।
ଟାଇମ୍ କେଇ ଟାଇମ୍ ମାଉସୀ ଚିନୁ।
ତୁ ମାଉସୀ ପାଇଁ କିଛି ଆଣିଲୁ?
ମାଉସୀ ପାଇଁ କି ଗୋଟେ ବିସ୍କୁଟ। ଆଉ ସେ ତ ଖାଇବେନି, ମୁଁ ଜାଣିଛି ସେ କିଛି ଖାଇବନି। ସେ କଣ?
ଗିଳ୍।
ମୁଁ କଣ ଆଇଛି ତମ ଘରେ ଖାଇବା ପାଇଁ ଆଇଛି?
ଖା ଧନ, ଖା।
କବିତା ମାଉସୀଙ୍କର ଆକ୍ଚୁଆଲି ଦେହ ଟିକେ ଟିକେ ଭଲ ନାହିଁ। ଆପଣ ଦେଖିପାରୁଥିବେ ମାଉସୀ ଆମର କାଶୁଛନ୍ତି। କିନ୍ତୁ ମେନ୍ ଘଟଣା ହେଲା, ସିଏ ଖାଇବା ଚର୍ଚ୍ଚାରେ ଆମକୁ ଚର୍ଚ୍ଚାରେ ଚର୍ଚ୍ଚାରେ ତାଙ୍କ ଟାଇମ୍ ଗଲାଣି, ସେ ବସୁ ବି ନାହାନ୍ତି। ଏଠି ଦେଖ, ମୁଗ ଆଜି ସୁନପାମ୍ପୁଡ଼ି ଆଣିଥିଲେ, ବୁବୁକୁ ମୋମୋସ୍ ଖାଇବାକୁ ଦେଇଦେଲେ। ଏଠି ନିମିଷ ବି ଥୁଆ ହେଇଛି। ମାନେ କାହାକୁ ଜ୍ୱର ହେଇଛି ମୁଁ ସେଇଟା ବୁଝିପାରୁନି।
ମତେ ଜ୍ୱର ହେଇଛି। ମତେ ପେସେଣ୍ଟକୁ ଦେଖିବାକୁ ଅଛି, ପେସେଣ୍ଟ ଦେଖିଲା ବୁଲୁଛି।
ମା କହିଛି ସୁଟର ପିନ୍ଧିବୁ, ସାଲ ଘୋଡେଇ ହବୁ।
କିଏ କହିଛନ୍ତି?
ମା।
ନା, ଏଇ ଯୋଉ ଜାଗାରେ ଚାଲୁ ନା, ଏଟା କେତେ ଥଣ୍ଡା ଲାଗୁଛି। ମଉଜା ତମେ ପିନ୍ଧିବାକୁ ଚେଷ୍ଟା କର। ଥଣ୍ଡା ଆକ୍ଚୁଆଲି ପାଦରୁ ଧରୁଛି, ଜାଣିଛ?
ହଁ।
ଶୋଇଲା ବେଳେ ପିନ୍ଧୁ।
ଅବିକା ପିନ୍ଧ।
ଏ ଦେଖୁନ, ଦୋକାନ କେତେ କାଲୁଆ ଲାଗୁନି?
ଆଜି ଆହୁରି ଥଣ୍ଡା କମ ଅଛି।
ନାଇଁ, ପ୍ରବଳ ଥଣ୍ଡା ଲାଗୁଛି।
ତମେ ନଈକୂଳ ପଟେ ଆଇଛ, ଥଣ୍ଡା ହବ ତମକୁ ନୁହଁ କି?
ନାଇଁ, ତମର ହେଲେ ଆଣିଥବ।
ନାଇଁ ଲୋ, ମିଛରେ ମଙ୍ଗଳବାର ସେ ଖାଆନ୍ତି। ଓ ମଉସା, ଆଉ ତିଆରି କର ନା।
ଆରେ ସେ ମାଉସୀ ପୁଅ କବିତା ତୁ ମନା କରୁଛି, ସେ ଏକା ଜିଦି କରି ବର୍ଷାକୁ ଯାଉ। ମାନେ ମାଉସୀ ଏତେ କଥା, ଆରେ ବସୁନ ଏଇଠି।
ଚଣା ମସଲା ନବ?
ଚଣା ମସଲା ଭଲ ରହିବା।
ମାନେ ଏତେ ମୁଁ ରିକ୍ୱେଷ୍ଟ କଲିଣି, ସେ କଥା ଆମେ ହେଲୁଣୁ ଘଣ୍ଟାଏ ଖଣ୍ଡ ବସିକି।
ତମର ହେଲା।
ଆମେ ଠିକ ଉଠିଲା ବେଳେ କହୁଛୁ, "ରୁ, ରୁ, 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 ରୋଟି ଆଉ ତଡ଼କା ନେଇଯିବ, ରୋଟି ଆଉ ତଡ଼କା ନେଇଯିବ।"
ନାଇଁ।
ଆକ୍ଚୁଆଲି ଆଜି ଗ୍ୟାସ୍ ସରିଯାଇଛି, ହେଲା, ରୋଷେଇରେ ଟିକେ ଅସୁବିଧା ବି ହେଇଛି। କ'ଣ କରିବା?
କାମ ବନ୍ଦ କରିବୁନି କାମ।
ନା, ତୁ ଟିକେ ମାଆକୁ ଆଜି ଯାଉ ଯାଉ ଜଣେଇଦବୁ, ମା, ଗ୍ୟାସ୍ ସରିଯାଇଛି ଆଜି, ହେଲା, କାଲିକାର ଯେମିତି ଯାହା ବ୍ୟବସ୍ଥା।
ଆଇଟମ୍ 6 ଟଙ୍କା ଆଇଟମ୍ କରିଲି। 8।